ରାଷ୍ଟ୍ରପତି ଏତେ ନମ୍ର, ଏତେ ଧୀର, ତାଙ୍କୁ ପୁରା ତାଙ୍କର ଏକ୍ଜାକ୍ଟ ଟାଇମ୍ରେ ସେ ଆସିଲେ, ଏକ୍ଜାକ୍ଟ ଟାଇମ୍ରେ ଆମେ ପୂଜା ଅର୍ଚ୍ଚନା କଲୁ। ମନ୍ଦିର ଭିତରୁ ଯେତେବେଳେ ପଶିଲେ, ତାଙ୍କୁ ଆମେ ପାଛୋଟି ନେଲୁ ମାଆଙ୍କୁ। ସେ ପ୍ରଥମେ ସିଂହ ପାଖରେ ପୂଜା କଲେ, ମାଆଙ୍କ ପାଖରେ ପୂଜା କଲେ, ଶିବଙ୍କ ସିଂହ ପାଖରେ ପୂଜା କଲେ, କାହିଁକିନା ସିଏ ହେଉଛନ୍ତି ଆପଏଣ୍ଟିଂ ଅଥରିଟି।
ବଡ଼ ଖବର ଟିକେ ତଳକୁ।
ତେଣୁ ତାଙ୍କୁ ସେଠି ମୁଣ୍ଡିଆ ମାରିଲେ, ନେଇକି ଶିବ ମନ୍ଦିର ଗଲୁ। ଶିବ ମନ୍ଦିର କାହିଁକି ତାଙ୍କୁ ଆଗେ ନେଲୁ ନା, ମାଆଙ୍କର ଇଷ୍ଟ ହେଲେ ଶିବ, ତେଣୁ ଶିବଙ୍କୁ ମୁଣ୍ଡିଆ ମାରିଲେ। ତାପରେ ଗଲେ ମା କଟକ ଚଣ୍ଡୀଙ୍କ ପାଖକୁ, ସେଇଠି ଠିଆ ହେଇକି ପୂଜା କଲେ। ସେ ପ୍ରଥମେ ଦୀପ ପ୍ରଜ୍ୱଳନ କଲେ। ଦୀପ ପ୍ରଜ୍ୱଳନ କରିସାରିଲା ପରେ ତାଙ୍କ ନାଁରେ ଯେଉଁ ପ୍ରସାଦ ରଖାହେଇଥିଲା, ପ୍ରସାଦ କରାହେଲା। ତାଙ୍କର ନାଁ ଗୋତ୍ର ପଚାରିକିନି ପ୍ରସାଦ ସେବନ, ପ୍ରସାଦ ପୂଜା କରାହେଲା ଏବଂ ତାଙ୍କ ପାଇଁ ଆଳତି କରାହେଲା। ଏବଂ ଆଳତି ସରିଲା ପରେ ଆଳତି ତାଙ୍କୁ ଦିଆହେଲା, ଚାମର କରାହେଲା ତାଙ୍କୁ। ଚାମର ହେଇସାରିଲା ପରେ ପୁଷ୍ପାଞ୍ଜଳି ଦେଇକି ସିଏ ଗଲେ।
ମନ୍ଦିର ପକ୍ଷରୁ କଣ କରା ଦିଆଗଲା ତାଙ୍କୁ?
ହଁ, ତାଙ୍କୁ ମାଆଙ୍କର ଗୋଟେ ଶାଢ଼ୀ ତାଙ୍କୁ ଗିଫ୍ଟ କରାହେଲା। ଆମେ ଆଉ ତାଙ୍କୁ ରାଷ୍ଟ୍ରପତିଙ୍କୁ, ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଆଉ କ'ଣ ଦେଇପାରିବୁ? ସେଇ ମାଆଙ୍କର ବସ୍ତ୍ର ଦେଲୁ ତାଙ୍କୁ, ମାଆଙ୍କର ଫୁଲ ଦେଲୁ ମାଆଙ୍କର।
ମନ୍ଦିର ବାବଦରେ କଣ କହିଲେ, କିଛି କଥା ହେଲେ?
ନାଇଁ, ମନ୍ଦିର ବିଷୟରେ କିଛି ନାହିଁ। ମୋ ମା ବିଷୟରେ ମୁଁ କହିଲି ଯେ ମା ଭୁବନେଶ୍ୱରୀ, ଯଦିଓ ସେ ଚଣ୍ଡୀ ନାମରେ ପରିଚିତା, ସେ ମା ଭୁବନେଶ୍ୱରୀ। ତେଣୁ ମାଆଙ୍କ ବିଷୟରେ କହିଲି ଏବଂ ସେ ବହୁତ ଉତ୍କଣ୍ଠାର ସହିତ ଶୁଣିଲେ।
ଠିକ ଅଛି।
ଅଭିଜ୍ଞତା କେମିତି ରହିଲା ଏ ପ୍ରଥମ?
ବହୁତ ବହୁତ, no words, both the president and the governor both. Governor ତ ପୁରା ଅଭିଭୂତ ହେଇଗଲେ, ମାନେ ଏତେ ସୁନ୍ଦର ମାଆଙ୍କର, ମୋ ମା ବହୁତ ସୁନ୍ଦର ନୁହନ୍ତି କି? ତେଣୁ
ମେମୋରେବଲ୍ ରହିବ ଏ ଗସ୍ତ।
ହଁ, ଆଟଲିଷ୍ଟ ମୁଁ till I am carried to Satichaura ମୁଁ ଭୁଲି ପାରିବିନି ଏ ଆଜିର ଦିନଟା। ହଁ, କ'ଣ ତାଙ୍କ ବ୍ୟକ୍ତିତ୍ୱ ମାନେ କ'ଣ, ସେ ତ ସୋ ମହିୟସୀ, କିଛି ଲାଗିଲାନି, କିଛି ଲାଗିଲାନି। ରାଷ୍ଟ୍ରପତି ଏତେ ନମ୍ର, ଏତେ ଧୀର, ତାଙ୍କୁ ବୁଝିଲେ।